ରାସ୍ତାରେ ଘିରି ଘିରି ବୁଲାଇଲେ ଗାଡ଼ି, ନିୟମ ଭାଙ୍ଗି କଲେ ଷ୍ଟଣ୍ଟ। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ନେଲା ପୁଲିସ। ଘଟଣାଟି ଘଟିଛି ବେଙ୍ଗାଲୁରୁରେ। ରାସ୍ତାରେ ହିରୋଗିରି ଦେଖାଇବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଭିଡିଓ ଭାଇରାଲ ହେବା ପରେ ଏବେ ପୋଲିସ ଗାଡ଼ି ସିଜ୍ କରିବା ସହିତ ଜୋରିମାନା ଲଗାଇଛି। ସନ୍ଦେହ କରାଯାଉଛି ଯେ ଗାଡ଼ି ଚଳାଉଥିବା ଯୁବକ ହେଲେ ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ପୁଅ ରିକି ରାୟ। ତେବେ ଘଟଣା ଘଟିବା ସମୟରେ ସେ ଗାଡ଼ି ଚଳାଉଥିଲେ କି ନାହିଁ, ତାହା ସ୍ପଷ୍ଟ ହୋଇନଥିବା କହିଛି ପୋଲିସ। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ରାତି ସମୟରେ ଏକ ଧଳା ରଙ୍ଗର ଲାମ୍ବୋର୍ଗିନି କାର୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ରାସ୍ତା ମଝିରେ ଜୋରେ ବ୍ରେକ୍ ମାରି ଅଟକିବା ସହ 3ରୁ 4 ଘେରା ବୁଲୁଛି। ଏହାପରେ ଗାଡ଼ିଟି ପୁଣି ସିଧା ଦ୍ରୁତ ଗତିରେ ଆଗକୁ ଚାଲିଯାଉଛି। କାରର ଗତି ଦେଖି ଅନ୍ୟ ଗାଡ଼ି ଚାଳକ ନିଜ ସୁରକ୍ଷା ପାଇଁ ଅଟକି ଯାଉଛନ୍ତି। ଏହି ଭିଡିଓ ରାସ୍ତା କଡ଼ରେ ଥିବା ଜଣେ ବ୍ୟକ୍ତି ରେକର୍ଡ କରିଥିବା ବେଳେ ଏକ୍ସରେ ସେୟାର କରିଥିଲେ। ଏହାସହ ବେଙ୍ଗାଲୁରୁ ପୋଲିସକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ପୁଲିସ ଏବେ ଗାଡ଼ି ସିଜ୍ କରିଛି ସତ, ହେଲେ ମାତ୍ର 2000 ଟଙ୍କା ଜୋରିମାନା ଲଗାଇଥିବାରୁ ଲୋକେ ଟ୍ରାଫିକ୍ ନିୟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କୁହାଯାଉଛି ଯେ ଗାଡ଼ିଟି ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ପୁଅର ବୋଲି ଟ୍ରାଫିକ୍ ପୋଲିସ ମାତ୍ର 2000 ଟଙ୍କା ଜୋରିମାନା ଲଗାଇଛନ୍ତି। ଗାଡ଼ି ସିଜ୍ ହେବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ଲୋକେ ଦାବି କରିଛନ୍ତି। ନିକଟ ଅତୀତରେ ଦ୍ରୁତ ଗତି ପାଇଁ ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ଆସିଛି। ବେପରୁଆ ଗାଡ଼ି ଚାଳନା ଏବେ ବଡ଼ ସମସ୍ୟା ପାଲଟିଲାଣି। ଷ୍ଟଣ୍ଟ କରି ଲୋକେ ନିଜ ସହ ଅନ୍ୟର ଜୀବନ ମଧ୍ୟ ବିପଦରେ ପକାଉଛନ୍ତି। ଟ୍ରାଫିକ୍ ନିୟମ କଡ଼ାକଡ଼ି ନଥିବାରୁ ରାସ୍ତାରେ ଦବଙ୍ଗିରି କରୁଛନ୍ତି ଯୁବପିଢ଼ି। ଏବେଠୁ ସଚେତନ ନହେଲେ ସଡ଼କ ଦୁର୍ଘଟଣା ଆହୁରି ବଢ଼ିବ ଏବଂ ଅନେକ ନିରୀହଙ୍କ ଜୀବନ ଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।